ମୁଁ ଆପଣଙ୍କ ମାନେ ମିଡ଼ିଆ ଥ୍ରୋରୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆମେ ହେଉଛି OSSC ଜେଇର ଆସ୍ପିରାଣ୍ଟ, ଯେଉଁଟାକି ଆମେ ସେପ୍ଟେମ୍ବର 19ରୁ ଆମର ଏକ୍ଜାମଟା ଦେଇଦେଇଛୁ। ପ୍ରିଲିମ୍ ପରୀକ୍ଷା କ୍ୱାଲିଫାଏ କରିକି ଆମେ ଆମର ମେନ୍ ଏକ୍ଜାମଟା ଦେଇଥିଲୁ। କିନ୍ତୁ ଆଜି ଯାଏଁ ଦୀର୍ଘ 4 ମାସ ହେଇଗଲାଣି, କିନ୍ତୁ ଆମର ଏଯାକେ ଡିଭି ଲିଷ୍ଟ ଆସୁନାହିଁ, ଯେଉଁଟା ପାଇଁକି ଆମେ ଏଯାଏ ଜାଣିପାରୁନୁ ଯେ ଆମେ ପରୀକ୍ଷାରେ ଆନ୍ସର୍ କିରୁ ଆମେ ସ୍କୋର ଜାଣିଦେଇଛୁ ଆମର କେତେ କ'ଣ ଅଛି। କିନ୍ତୁ OSSC ତରଫରୁ ଯଦି ଡିଭି ଲିଷ୍ଟଟା ଆସିବ, ଆମେ ଜାଣିଦେବୁ ଯେ ଆମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ ଅଛୁ ନା ଆମେ ଯେଉଁ ନୂଆ ଭ୍ୟାକେନ୍ସି ବାହାରି ସାରିଛି 2025ର, ଆମେ ତା ପାଇଁ ପ୍ରିପେୟାର କରିବୁ। କିନ୍ତୁ ଏବେ ଯାକେ 4 ମାସ ହେଇଗଲାଣି, ଆମର ସେଇ ଜିନିଷଟା ଆସୁନାହିଁ। ତାର କାରଣ କ'ଣ ବି OSSC ଆମକୁ କୌଣସି ଜଣାଉନାହାନ୍ତି। ଆମେ 23 ତାରିଖରୁ ଗ୍ରିଭାନ୍ସ ବି ଦେଲୁଣି CM ଅଫିସରେ, କିନ୍ତୁ ସେଟା ସେମାନେ କହିବା କଥା କି ଆମେ OSSCକୁ ଫରୱାର୍ଡ଼ କରିଛୁ, କିନ୍ତୁ ସେଟାକୁ ବି କ୍ଲାରିଫାଏ OSSC ଏଯାଏଁ କରୁନାହିଁ। ତ ଯେହେତୁ ସବୁଆଡ଼ୁ ସବୁ କିଛି କରିସାରିଲା ପରେ ଆମେ କିଛି ଗୋଟେ ମାନେ ଉତ୍ତର ପାଉନୁ, ତ ସେଥିପାଇଁ ଆମେ ଆଜି ସବୁ ଭାଇ ଭଉଣୀ ମିଶିକି କାଲିଠାରୁ, ଆଜି ନୁହେଁ, ଆମେ କାଲିଠାରୁ OSSC ସାମ୍ନାରେ ଆମର ଉତ୍ତର ପାଇଁ ଅପେକ୍ଷା କରିଛୁ।
କୌଣସି ଅଧିକାରୀ ଆସିଲେ?
ନାଇଁ, ଆସିନାହାନ୍ତି। ଆମେ କାଲି ଆମର ଗୋଟେ ଲେଟର ଭିତରେ ଦେଇଥିଲୁ ତାଙ୍କୁ ନେଇକି, କିନ୍ତୁ କାଲିଠୁ ରାତି ବି ଥିଲେ ଆମର ପିଲା, ଆଜି ହେଇଗଲାଣି, ତାଙ୍କ ତରଫରୁ କିଛି ରେସ୍ପନ୍ସ ନାହିଁ।
କାହିଁକି ପବ୍ଲିଶ କରୁନାହାନ୍ତି ଆପଣ ଭାବୁଛନ୍ତି? କ'ଣ ପାଇଁ ଡିଲେ ହେଉଛି?
ସେଟା ସାର୍ ଆମର ଅଫିସିଆଲି କୌଣସି ନୋଟିସ୍ ଦେଇନାହାନ୍ତି, ଆମେ ସେଟା କହିପାରିବୁନି। ସେଇ ଉତ୍ତର ପାଇଁ ହିଁ ଆମେ ଆଜି ଏଠିକି ଆସିଛୁ। ଆମେ ଚାହୁଁଛୁ OSSC ଜଲ୍ଦି ଆମର ଡିଭି ଲିଷ୍ଟଟା ଦଉ। 4 ମାସ ଯେହେତୁ କ୍ରସ୍ ହେଇଗଲାଣି, ଯେଉଁ ଭାଇ ଭଉଣୀମାନେ ଆମର ପରୀକ୍ଷାରେ ଖରାପ କରିଛନ୍ତି କି ତାର ମାର୍କ ଭଲ ନାହିଁ, ସେମାନେ ତ ଅଲରେଡ଼ି ପାଠ ପଢ଼ିଲେଣି 4 ମାସରୁ। ଆମେ ଯେଉଁ ଏଠି ବସିଛୁ, ଡିଭି ଆସିକି ଏଠି ରାଜରାସ୍ତାରେ ବସିଛୁ, ଆମେ ଯାଇକି ଯେତେବେଳେ ଆମର ଏ ପରୀକ୍ଷାଟା ଧର ଖରାପ ହେଲା, ଆମେ ଯାଇକି ଯେତେବେଳେ ପରୀକ୍ଷାଟା ମୂଳରୁ ପୁଣି ପାଠ ପଢ଼ି ଆରମ୍ଭ କରିବୁ, ଆମେ କ'ଣ ସେ 4 ମାସର ଛୁଆ ଆଉ ଯେଉଁ ନୂଆ ଯେଉଁମାନେ ଫ୍ରେସର ବାହାରିବେ, ପାଠ ସହିତ ଲିଙ୍କ ଯାହାର ଅଛି ପୁରା ଭଲ, ତା ସହିତ ଆମେ 35 ବର୍ଷ ବୟସରେ ଘର ଦ୍ୱାର ସଂସାର ଛୁଆ ପିଲା ସବୁ ସମ୍ଭାଳିକି ଆମେ ସେ ଛୁଆଙ୍କୁ ଟକ୍କର ଦେଇକି ଆଉ ଥରେ ପରୀକ୍ଷା ଦେବା ପାଇଁ ଆମର ମୁଣ୍ଡରେ ସେତିକି ମାନେ ଅଛି କି? ମୁଁ 2008ରୁ ପାସ୍ ଆଉଟ୍ ହେଲିଣି, ମୋର ପାଠ ସହିତ କୌଣସି କନେକ୍ସନ୍ ନଥିଲା। ମୁଁ ମୋ ଭିତରୁ ସେ ଆତ୍ମବିଶ୍ୱାସଟାକୁ ଆଣିଲି ଯେ ହଁ, ମୁଁ ପଢ଼ିକି କିଛିଟା କରିପାରିବି। ମୁଁ ଦୀର୍ଘ 2 ବର୍ଷ ହେଲା ମୋର ସବୁ ଜିନିଷକୁ ସବୁ ବାଧା ବିଘ୍ନକୁ ଖାତିର ନ କରିକି ମୁଁ ଗୋଟେ ପାଠଟା ପଢ଼ିଥିଲି। ଯଦି ମୁଁ ପାଠ ପଢ଼ି ସାରିଲା ପରେ ବି ଆଜି ରେଜଲ୍ଟ ପାଇଁ ଆସିକି ଏମିତି ରାଜରାସ୍ତାରେ ଶୋଇବି, ରାତିରେ ଶୋଇବି, କାଲି ଦିନ ରାତି ଆଜି ସକାଳ ହେଇଗଲାଣି ଆମେ ବସିଛୁ, ତାହେଲେ ମୋର ସେ ଯେଉଁ ମୁଁ ଯେଉଁ ଗୋଟେ ଏଫର୍ଟ ଦେଇଥିଲି ମୋ ଜୀବନରେ ଗୋଟେ କିଛି କରିବା ପାଇଁ, ସେ ଏଫର୍ଟର ମୂଲ୍ୟଟା କେଉଁଠି ରହିଲା? ତ OSSC ନିଜେ ଟିକେ ସେତିକି ତତ୍ପରତା ଦେଖେଇକି ଆମକୁ ଗୋଟେ ଉତ୍ତର ଦିଅନ୍ତୁ। ଉତ୍ତରଟା ହେଉଛି ଡିଭି ଲିଷ୍ଟ। ଆମେ କିଛି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନୁ ଯେ ଏଟା ହେଇଛି, ସେଟା ହେଇଛି, ସେଟା ଶୁଣିବାକୁ ଚାହୁଁନୁ। ଆମକୁ ଡିଭି ଲିଷ୍ଟ ଦିଅନ୍ତୁ, ଆମେ ଖୁସିରେ ଏଠି ପଳେଇବୁ। OSSC ଯେହେତୁ ମାନେ ପୁରା ଓଡ଼ିଶାରେ ସମସ୍ତଙ୍କର ଗୋଟେ ଚାକିରି କରିକି ଗୋଟେ ଦଉଛନ୍ତି, ସେଟା ଗୋଟେ ଆମ ପାଇଁ ମନ୍ଦିର, ଆମେ ସେଠୁ ଭୋଗ ପାଉଛୁ। ଆମେ ହେଲୁ ଭକ୍ତ, ସେ ମନ୍ଦିର। ଆମକୁ ପ୍ରସାଦ ସ୍ୱରୂପ ଡିଭି ଲିଷ୍ଟ ଦେଇଦିଅ, ଆମେ ନେଇକି ପଳେଇବୁ, ନେଇକି ଆମ ପରିବାର ଯେଉଁ ଅଛନ୍ତି ତାଙ୍କୁ ବାଣ୍ଟିବୁ। ଆମକୁ ସେଇ ଖୁସିଟା ତମେ ଦେଇଦିଅ।